ଭକ୍ତ ଯେତେବେଳେ ପ୍ରଭୁଙ୍କ କଥା କୁହନ୍ତି, ମୁଁ କ'ଣ ଆପଣ କ'ଣ, ସମସ୍ତେ ପ୍ରଭୁଙ୍କ ପାଖରେ ରହନ୍ତି। କାହିଁକି? ଯେଉଁଠି ପ୍ରଭୁଙ୍କର କଥା ଆଲୋଚନା ଚାଲେ, ମହାପ୍ରଭୁ ଅମୃତ ଦାନ କରିଥାନ୍ତି। ଯେଉଁ କଥା ଅମୃତ କୁହାଯାଏ, ଦର୍ଶନ ଅମୃତ କୁହାଯାଏ, ଭଜନ ଅମୃତ କୁହାଯାଏ, ମହାପ୍ରଭୁ ଅମୃତ ହିଁ ବଣ୍ଟନ କରିଥାନ୍ତି। କାହା ଦ୍ୱାରା? ଭକ୍ତଙ୍କ ମାଧ୍ୟମରେ, ଭକ୍ତଙ୍କ ଦ୍ୱାରା। ଏଇ ଯେଉଁ ଭକ୍ତଙ୍କ ମାଧ୍ୟମରେ ଅମୃତକୁ ସେ ଦାନ କରୁଛନ୍ତି, ସମସ୍ତେ ଅମୃତ ଆସ୍ୱାଦନ କରୁଛନ୍ତି, ସେଇଥିପାଇଁ ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହେଇ ରହୁଛି। ଅନେକ ଭକ୍ତ ଆନନ୍ଦ ସହିତ ଆସିଛନ୍ତି। ଜୟ ଜଗନ୍ନାଥ। ଭକ୍ତବନ୍ଧୁମାନେ ସେପଟେ ଅଛନ୍ତି, ଓଡ଼ିଶାବାସୀ ଆଜି ତାରି ଭିତରେ ଅଛନ୍ତି, କ୍ୟାମେରା ଭିତରେ।
ସବୁବେଳେ ମୁଁ 24 ଘଣ୍ଟା ଏଇ ଲାଇଭ୍ ଦେଖୁଥାଏ।
ଧନ୍ୟବାଦ ଦେବୀ। ପ୍ରଥମେ ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ଆଚାର୍ଯ୍ୟ, ବାଲେଶ୍ୱରରୁ ଆସିଛି ଆଜ୍ଞା।
ବାଲେଶ୍ୱରରୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ପୁରୀରେ ପହଞ୍ଚି ଯାଇଛନ୍ତି ଆଜି ନା?
ନା, ମୁଁ କାଲି, ମାନେ ଗତକାଲି ମାନେ ଜଗନ୍ନାଥରେ ଆସିଲି ବାଲେଶ୍ୱରରୁ। ଏଠି 4:30ରେ ଓହ୍ଲେଇଲୁ। ଓହ୍ଲେଇକି ମାନେ ସେଇଟା ହେଉଛି ବଡ଼ ଅନୁଭୂତି ଆଜ୍ଞା ମୋର। ସେତିକି ମୁଁ କହୁଛି, ମାନେ ଯେଉଁ ହୋଟେଲଟାରେ ମୁଁ ରୁହେ, ସେଇ ହୋଟେଲଟାର ସେଦିନ ମୁଁ ସ୍କୁଲରୁ ଫେରିଲା ବେଳେ ଫୋନ୍ କରିଥିଲି ସେ ମ୍ୟାନେଜରଙ୍କୁ। ସେ ମୋତେ କହିଲେ ଆପଣ ଆସନ୍ତୁ। ତାପରେ ମୁଁ ଆଉ ଏତେ ବ୍ୟସ୍ତ ରହିଲି ଯେ ଆସିବା ପାଇଁ ମୁଁ ଆଉ ତାଙ୍କୁ ନେକ୍ସଟ ଟାଇମ୍ ଫୋନ୍ କରିନି। ସେଇଟା ସେଇ ପ୍ରଭୁଙ୍କର ଇଚ୍ଛା ହେଇଥିଲା। ତାପରେ ଯେତେବେଳେ ଆମେ ଭୋର 4:30ରୁ ପୁଅର ମୋର ଆସିଛୁ ଆଉ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ଯେତେବେଳେ ହୋଟେଲକୁ ଗଲୁ 4:30ରେ, ଯେତେବେଳେ ତାଙ୍କ ଲୋକ ବାହାରିଲେ, ବାହାରି କହିଲେ ହାଉସଫୁଲ୍ ଲେଖା ହେଇଛି। କ'ଣ କରିବା, ଏତେବେଳେ ଯାଇ କେଉଁଠି ଯିବା? ରାତି ସାରା ଅନିଦ୍ରା, ସିଟ୍ ବି ନାହିଁ, କନଫର୍ମ ହେଇନଥିଲା। ହଉ, ସବୁ ପ୍ରଭୁଙ୍କ ଇଚ୍ଛା। ତାପରେ ଆମେ ଆସିକି ଆଉ ଗୋଟେ ନେକ୍ସଟ ସାଇଡ଼୍ରେ ଗୋଟେ ହୋଟେଲରେ ରହିଲୁ। ସେ ହୋଟେଲ ସିଏ ମାନେ ଭଲ ନୁହେଁ, ଭଲ ଲାଗିଲାନି। ଯାହା ବି ହଉ, କାଲି ଦୁଇଥର ଦର୍ଶନ କରି ଏମିତି ରାତିରେ ଚିନ୍ତାରେ ମୁଁ ଥାଏ ଯେ ପ୍ରଭୁ, ତୁମେ ମୋତେ ସବୁବେଳେ ଆଣ, ମୁଁ ଗଲାବେଳେ ତୁମକୁ ଦର୍ଶନ କରିକି ଯାଏ, କିନ୍ତୁ ମୋତେ ତୁମେ ଆଜି ସକାଳେ ପୁରା ନିରାଶ ହେଇକି ମୁଁ ଚାଲିଯିବି, ଏହା ଭାବିକି ମୁଁ ଥିଲି। ଦେଖନ୍ତୁ ପ୍ରଭୁ କେତେ ଦୟାବାନ। ସେ ଆଜି ସକାଳେ ଉଠିକି ଭାବିଲି ଯେତେବେଳେ, ମୁଁ ଠିକ୍ କଥା, ଦର୍ଶନ ହେବନି, ମୁଁ ଚାଲି ଯାଉଛି, ଏହା କହିକି ଆଜ୍ଞା ପଳେଇଲେ। ଯାଇକି ଯିବା ବେଳକୁ ଶତାବ୍ଦୀ ଟ୍ରେନ୍ ଛିଡ଼ା ହେଇଛି, ସେଠି ମୁଁ ଉଠି ପଡ଼ିଲି। କାଉଣ୍ଟର ବାଲା କହିଲା ଯେ ଆପଣଙ୍କର 8ଟା ପୂର୍ବରୁ ଦେବେନି ସେମାନେ ଟିକଟ। ମୁଁ ଉଠି ପଡ଼ିଛି। ପୁଅ ଯାଇକି ବୁଝିବାକୁ ଗଲାବେଳକୁ କହିଲା, ମା ଓହ୍ଲେଇ ଆସ, ସେ ନେବେନି। କ'ଣ ପାଇଁ ନା ଟିକଟ ନାହିଁ, ସେଠି ଫାଇନ୍ ହେଇଯିବ। ଓହ୍ଲେଇ ଆସିଲି, ବସିଛି। ବସିଲା ପରେ କହିଲେ ଧଉଳି ଆସିବ ଆପଣଙ୍କର 10:30। ବସିଛି, ମୁଁ କହିଲି ଠିକ୍ ଅଛି, ତ ଦର୍ଶନ ଦେଲୁନି, କିନ୍ତୁ ମୋତେ ଏଠି 5 ଘଣ୍ଟା ବସେଇବୁ ତ କି ମନକୁ ଆସିଲା। ପୁଣି ସେଇ ହୋଟେଲ ବାଲାକୁ ଫୋନ୍ କଲି। ମୁଁ କହିଲି ଆଜ୍ଞା ମିଶ୍ର ବାବୁ, ରୁମ୍ ହେବ ନା? ଆପଣ କେଉଁଠି? ମୁଁ କହିଲି ମୁଁ ଷ୍ଟେସନରେ। ନା, ଆପଣ ଆସି ରହିବେ, ମୁଁ ଘରକୁ ଯାଇକି ଆପଣଙ୍କୁ କହୁଛି ହୋଟେଲକୁ। ସଙ୍ଗେ ସଙ୍ଗେ ସେ ମୋତେ ଆସିକି କହିଲେ, ମୁଁ ତାଙ୍କୁ ଫୋନ୍ କଲି, କହିଲେ ଠିକ୍ ଅଛି, ଆପଣ ଆସନ୍ତୁ, ରୁମ୍ ଅଛି। ତେଣୁ ଚିନ୍ତା କରନ୍ତୁ ଦୟା। ସେଠୁ ଆସିକି ଆଜି ମୁଁ ସକାଳେ ଆଉ ଆସିପାରିଲି ନାହିଁ। ଏଇ ଜଷ୍ଟ ଟିକେ ଆଗରୁ ଆସିଥିଲି। ପୁରା ଚିନ୍ତା କରିକି ଆସିଛି, ପ୍ରଭୁ ମୁଁ ଦର୍ଶନ ଭଲସେ କରିନି। ଆଜି ଭଳିଆ ଦର୍ଶନ କେବେ ମୁଁ କରିନଥିଲି। ମାନେ 10 ମିନିଟ୍ ମୁଁ ଛିଡ଼ା ହେଇକି କ'ଣ ଷ୍ଟାର୍ଟ ଏତେ ଭିଡ଼ରେ କରିକି ଯାଇ ପୁଣି ବୁଲିଲା ବେଳକୁ ପୁଅ ଯାଇଥିଲା ଗୋଟେ କାମରେ, ସେ ବର୍ତ୍ତମାନ ଫେରିଲା। ସେ କହିଲା ମା ଆଉ ଚାଲିପାରୁନି, ମୋର ବହୁତ ମାନେ ଅସୁସ୍ଥ ମୁଁ। ତାପରେ ଆସି ମୁଁ ନା ଆଜି ବଡ଼ ସିଙ୍ଗାର ବେଶ ଟିକେ ଠାକୁରଙ୍କର ଦେଖିମି ଚାଲ। ପୁଣି ମାନେ ଯାଇକି ରୁମ୍ ଯାଇକି ପୁଣି ଚାଲିଛି ଆଜ୍ଞା। ଏଇଟା ହେଉଛି ବିରାଟ ଅନୁଭୂତି।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ଯେତେବେଳେ ଆପଣ ପ୍ରକାଶ କରୁଛନ୍ତି, ପ୍ରଭୁଙ୍କ ଅନୁଭୂତିକି ଆପଣ ପ୍ରକାଶ କରୁଛନ୍ତି। ଯେଉଁ କହିଲେ ଆପଣ ଅସୁସ୍ଥ, ସୁସ୍ଥତାର ଭାବ ମହାପ୍ରଭୁ ଦିଅନ୍ତି, ଦେଇଛନ୍ତି ଆପଣଙ୍କୁ। ନହେଲେ ଆଜି ସିଂହଦ୍ୱାର ନିକଟକୁ ଆସି ପ୍ରଭୁଙ୍କର ଦର୍ଶନ ଛିଡ଼ା ହେଇନଥାନ୍ତେ। ଏଥିରେ ଆପଣ ଏକମତ?
ଏକମତ, ଏଥିରେ ଏକମତ ଆଜ୍ଞା। ମୁଁ ଯେଉଁ ଚାଲିଛି, ମୁଁ ଚାଲି ପାରୁନଥିଲି, କିନ୍ତୁ ତାଙ୍କ ପାଇଁ ଚାଲିଛି। ଯେତେ ଜୋର ବଥା ହେଲା, ପେନ୍ କିଲର ଖାଇ ନାହିଁ। ମୁଁ ତୋ ପାଖକୁ ଆସି ପେନ୍ କିଲର ତୁ ମୋର ଭଲ କରିବୁ, ଖାଇନି, ମୁଁ ଚାଲିପାରୁଛି।
ଆପଣଙ୍କର ସଦାବେଳେ ଦର୍ଶନର ଚିନ୍ତା, ବେଶର ବଡ଼ସିଂହାର ବେଶ ଦର୍ଶନର ଚିନ୍ତା, ମହାପ୍ରଭୁଙ୍କର ଅବକାଶ ଦର୍ଶନର ଚିନ୍ତା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା। ଏ ଚିନ୍ତା ଆପଣ କରୁଥିବା ବେଳେ ଚିନ୍ତାମଣି ଆପଣଙ୍କ ପାଇଁ ଚିନ୍ତା କରନ୍ତି?
ନିଶ୍ଚିତ କରନ୍ତି, ନହେଲେ ତାଙ୍କ ଦର୍ଶନ ଆଜି ମୁଁ ଯେଉଁ ଚିନ୍ତା କରିକି ଯାଇଥିଲି ଆଜ୍ଞା, ବିଶ୍ୱାସ କରି ଗୋଟେ ନଡ଼ିଆ କିଣିଲି। ମୁଁ କେବେ ନିଏନି, କାହିଁକି ମୋର ଇଚ୍ଛା ହେଲା ମୁଁ ଜାଣେନି। ନଡ଼ିଆଟାକୁ ଧରିକି ଗଲି। ଯେତେବେଳେ ଲୋକ ଭିତରକୁ ପଶୁଛନ୍ତି, ସେଠି ଜଣେ ପୁଲିସ ଭାଇ ଛିଡ଼ା ହେଇଥିଲେ। ମୁଁ, ସାର୍, ଏଇଟା ଭୋଗ କେଉଁଠି ଲଗେଇ ହେବ? ନା, ଆପଣ ଯାଆନ୍ତୁ ସେପଟକୁ। ମୁଁ ସେପଟକୁ ମୁଁ ଜାଣେନି, ସିଧା ପଶିଲି। ଯେଉଁଠି ଆପଣଙ୍କର ରତ୍ନ ସିଂହାସନ ଆଗରେ ପ୍ରଭୁଙ୍କୁ ଦର୍ଶନ କରାଯାଉଛି, ସେଇଠି ସେବାୟତ ଜଣେ ଥିଲେ। ସେ ଜଷ୍ଟ ପେଲିକି ମୋତେ କାଢ଼ି ଦେଉଥାନ୍ତି, ସେ ମୋ ହାତଟାକୁ ଧରି ପକାଇଲେ, ଧରିକି ଅଟକି ଦେଲେ। ଚିନ୍ତା କରନ୍ତୁ ତାଙ୍କର ଦୟା। ଅଟକି ଦେଲା ପରେ ମୁଁ ସେଇଠି ଛିଡ଼ା ହେଇକି ମୁଁ କହିଲି ଆଜ୍ଞା, ଟିକେ ମୋ ନଡ଼ିଆଟା ନେଇକି ଲଗେଇଦେବେ? ନା, ହଁ ଲଗେଇଦେମି। ମୁଁ କହିଲି, ସେ ସଙ୍ଗେ ସଙ୍ଗେ ତାଙ୍କୁ 100ଟା ଟଙ୍କା ଦେଲି। ଦେଇକି ସେ କହିଲେ ହଁ, ମୁଁ ଟିକେ ଲଗେଇଦେବି।
ଆଉ ଆପଣ ନଉନ୍ତୁ। ମାନେ ମୁଁ ତାକୁ ମାଗି ନାହିଁ, ମୋତେ ତୁଳସୀ, ପ୍ରଭୁଙ୍କର ତୁଳସୀ ଆଉ ଭୋଗ ହାତରେ ଦେଲେ। ତେଣୁ ତାଠୁ ଆଉ ବଡ଼ କଥା କ'ଣ ହେଇପାରେ ଆଜ୍ଞା? ମୁଁ ତା ପାଖରେ ସମ୍ପୂର୍ଣ୍ଣ ସମର୍ପିତ ଆଜ୍ଞା। ମୁଁ ହାତ ଟେକି ଦେଇଛି ତାକୁ। ଦୁନିଆରେ ତା ଛଡ଼ା ମୋର କେହି ନାହିଁ। ମୁଁ ତାକୁ ହୃଦୟ ଭିତରେ ରଖିଛି ଆଜ୍ଞା। ମୋର ଗୋଟିଏ ପୁଅ, 1.5 ବର୍ଷ ରହିଲା ଆଜ୍ଞା। 3 ବର୍ଷ ବାହାଘର ପରେ ମୁଁ ବିଧବା। ସେଇ ଛୁଆଟି ଛିଡ଼ା ହେଇଛି। ତେଣୁ ମୁଁ ବଞ୍ଚିଛି ଆଜ୍ଞା। ବ୍ରାହ୍ମଣ ଘର ଆମର, ବଞ୍ଚିଛି ତାକୁ ହାତ, ତା ଛଡ଼ା ଦୁନିଆରେ ମୋର କେହି ନାହିଁ। ଆଉ ଅନେକ ଅନୁଭୂତି ଅଛି କେବେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ଅନୁଭୂତି ଅନୁଭବ ଭକ୍ତ ହିଁ କରିଥାଏ, ସମର୍ପିତ ହୃଦୟ ଥିଲେ। ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ଭକ୍ତ ତ ହେଇପାରିବିନି, ତଥାପି ତାକୁ ମୁଁ ଭଲ ପାଏ, ହୃଦୟରେ ଭଲ ପାଏ ଆଜ୍ଞା, ଖୋଲା ହୃଦୟରେ କହିମି। ମୁଁ ଯଦି ଆଜି ଏତେ ମୁଁ ଚାକିରି କରୁଛି ଆଜ୍ଞା, ଡେଲି ଅପ୍ ଆଣ୍ଡ ଡାଉନ୍ 100 kilometre ରାସ୍ତା। ମୋ ଘର ବାଲେଶ୍ୱର, ମୁଁ ଜଳେଶ୍ୱରରେ ଚାକିରି କରେ। ଆପଣ ମୁଁ ଉଠିକି ନ ପଶିପାରିବା ଲୋକ କେମିତି ଯାଉଛି? ମୁଁ କାହାକୁ ମଣିଷକୁ ବିଶ୍ୱାସ କରେନି, ମୁଁ କେବଳ ତାକୁ ବିଶ୍ୱାସ କରେ, କେବଳ ଏତିକି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଡେଲି ଲାଇଭ୍ ଦେଖେ ଆପଣଙ୍କୁ 24 ଘଣ୍ଟା। ମୋର କୌଣସି ଚ୍ୟାନେଲ୍ ଖୋଲା ଯାଏନି। ଭୋର 4ରୁ ସକାଳେ ସ୍କୁଲ ଉଠିବି, କାମ କରୁଥାଏ, କାନରେ ବାଜୁଥାଏ। କେବଳ ଓଟିଭି ଦେଖୁଲି, ସିଏ ବି ଗାଁ ଚାଲିଗଲାଣି, ଆଉ ଦେଖୁନାହିଁ ମୁଁ। ସବୁ ନାହିଁ, ମୁଁ କେବଳ ଆକୁ ହିଁ ଦେଖେ। ମୋର ସେଇ ବର୍ଷ, ଆଉ ମୋତେ କିଛି ଭଲ ଲାଗୁନି ଦୁନିଆରେ। ଖାଲି ଭାବୁଛି ପ୍ରଭୁ କେବଳ ତା ନାଁ କେମିତି ମୋ ଜୀବନଟା ଚାଲିଯିବ ଆଜ୍ଞା, ଆଉ ମୁଁ କିଛି ଚାହେଁନି।
ପ୍ରଭୁ କରନ୍ତୁ ଆପଣଙ୍କୁ ଯେତିକି ଜୀବନ ଆପଣଙ୍କୁ ଦେଇଛନ୍ତି ସେତିକି ଜୀବନରେ ସାହା ହୁଅନ୍ତୁ, କୃପା କରନ୍ତୁ। ସାହା ହେଉଛନ୍ତି, ସେମିତି ସାହା ହୁଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ କହୁ କହୁ କାନ୍ଦି ପକାଇଥାଏ, ସେ କାନ୍ଦିଥାଏ ନା ମହାପ୍ରଭୁ କନ୍ଦାନ୍ତି? ମହାପ୍ରଭୁ କନ୍ଦାନ୍ତି। କାରଣ ଭକ୍ତ ଯେତେବେଳେ ଚିନ୍ତା କରିଥାଏ ଯାହା, ଭାବୁଥାଏ ଯାହା, ସିଏ ଯେତେବେଳେ ଭାବିଥାଏ ଯେ ମହାପ୍ରଭୁ ମୋ ପାଇଁ ଭାବୁଛନ୍ତି, ଏ କଥା ଯେତେବେଳେ ଭାବିଥାଏ, ସେ ନିଜକୁ ଚିହ୍ନି ଯାଇଥାଏ, ନିଜର ସତ୍ତାକୁ ଜାଣି ଯାଇଥାଏ, ନିଜର କର୍ମକୁ ଜାଣି ଯାଇଥାଏ, ନିଜର ଧର୍ମକୁ ଜାଣି ଯାଇଥାଏ, ସେଇଠି କାନ୍ଦିଥାଏ। ମହାପ୍ରଭୁ କେଡ଼େ ଦୟାଳୁ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ମହାପାତ୍ର।
କୋଉଠୁ ଆସିଛନ୍ତି?
ଜଟଣୀରୁ ଆସିଛି।
ଜଟଣୀରୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜିର ଯେଉଁ ଚିନ୍ତା, କାହିଁକି କଲେ?
ସେମିତି ତ କିଛି ଭାବିକି ମାନେ କରାହେଇନଥାଏ। କେବେ କେବେ ଇଚ୍ଛା ହୁଏ ବହୁତ ଦେଖା କରିବା ପାଇଁ, ସେଇଟା କେମିତି ହୁଏ ବି ଜଣା ପଡ଼େନି। କିଛି ବିନା ପ୍ଲାନିଂରେ ଅଟୋମେଟିକ୍ ଆସିବାକୁ ପଡ଼ିଥାଏ। କାଲି ଆସିବାକୁ ଥିଲା, ଆଜି ଆସିଲୁ ଆମେ।
ଏଥିରୁ କ'ଣ ଅନୁଭବ କଲେ ଆପଣ? ଯେଉଁ କଥା ଶବ୍ଦ ପ୍ରକାଶ କଲେ, ଆପଣ ଅନୁଭବ କ'ଣ କଲେ?
ମୁଁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଲା ପରେ ଜାଣୁଛି ଆକ୍ଚୁଆଲି ଯେ ନିଜେ ସେମିତି ଆସିବାକୁ ହୁଏନି, ଭଗବାନ ତାଙ୍କ ଡୋରି ଲଗାନ୍ତି, ତାଙ୍କ ଇଚ୍ଛାରେ ଭକ୍ତକୁ ଡାକନ୍ତି, ନିଜେ କେହି ଆସନ୍ତିନି। ତାଙ୍କର ମେ ବି ମୋତେ ଦେଖିବା ପାଇଁ ଇଚ୍ଛା ହେଇଛି, ଯେଉଁଥିପାଇଁକା ମୁଁ ଆସିପାରିଛି, ଭାବୁଛି ସେଇଟା।
ବାସ୍ତବ କଥା, ବାସ୍ତବ ଅନୁଭବ, ବାସ୍ତବ ଚିନ୍ତା କେତେବେଳେ ଆସେ? ଯେତେବେଳେ ନିଜେ ମୁଁ କିଛି ନୁହେଁ, ମହାପ୍ରଭୁ ଆପଣ ସବୁ, ସେ ଈଶ୍ୱର ସେ ବିଶ୍ୱର, ଏ ଭାବନା ଯେତେବେଳେ ଆସେ, ମନ ଭିତରୁ କୋହ ଆପଣଙ୍କର ଆସେ, ଆସିଯାଇଛି ବର୍ତ୍ତମାନ। ଏ ଯେଉଁ ଚିନ୍ତା କଲେ ମହାପ୍ରଭୁ ସବୁ ବୋଲି, କାହିଁକି ଚିନ୍ତା କଲେ?
ମୁଁ ତ କେବେ ମାନେ ଜାଣିନଥିଲି ଏସବୁ ବିଷୟରେ। ବାପା ମା ଟିକେ ବହୁତ ଅଧିକା ପୂଜା କରନ୍ତି, ତାଙ୍କ ଥ୍ରୁରୁ ଜଣା ମାନେ ଜାଣିଥିଲୁ ଭଗବାନ ବୋଲି ସବୁ କିଛି ବୋଲି। ମୁଁ ଆକ୍ଚୁଆଲି ଜନ୍ମରୁ କେବେ ଆମିଷ ଖାଏନି, କାହିଁକି ବି ମୁଁ ଜାଣିନି, ମୁଁ ଖାଏନି। ଭଗବାନଙ୍କ ପ୍ରତି ମୋର ଗୋଟେ ଅଲଗା ପ୍ରକାର ଛୋଟବେଳୁ ଅଛି। ମୁଁ ଯେବେ ଏକା ଥାଏ ତାଙ୍କୁ ମୁଁ ସଖା ବୋଲି ଭାବେ। ଆପଣ କୋଶ୍ଚିନ୍ କରନ୍ତି ଏଇଥିରେ ଯେ କ'ଣ ବୋଲି ଆପଣ ତାଙ୍କୁ ଭାବନ୍ତି।
ଆଜି ବି ପଚାରୁଛି ଆପଣଙ୍କୁ, ଆପଣ କେଉଁ ସ୍ୱରୂପରେ ମହାପ୍ରଭୁଙ୍କୁ ଦେଖନ୍ତି ବା ଭାବନ୍ତି ଜଗନ୍ନାଥ କିଏ ବୋଲି?
ମୁଁ ଭଗବାନଙ୍କୁ ସଖା ବୋଲି ଭାବେ, କାରଣ ଯେବେ ଏକା ଥାଏ, କିଛି ମାନେ ଜବ୍ ରିଲେଟେଡ୍ ଇସ୍ୟୁ ହୁଏ ନା, କେବେ କେବେ କଟିବାକୁ ପଡ଼େ କମ୍ ମାର୍କରେ, ସେତେବେଳେ ବହୁତ କଷ୍ଟ ହୁଏ। ଯେବେ ଯେବେ ଏକା ବସିକି କାନ୍ଦେ, ଏମିତି ଗୋଟେ ଥର ହେଇଛି ଜନ୍ମାଷ୍ଟମୀ ପୂର୍ବରୁ 2 ଦିନ ପୂର୍ବରୁ, ମୁଁ ଏମିତି ବସିକି ବହୁତ ଜୋରସେ କାନ୍ଦୁଛି ଯେ ପ୍ରଭୁ ମୁଁ ଏତିକି ମାର୍କରେ କଟିଗଲି, ବହୁତ କଷ୍ଟ ହେଉଥିଲା, ଏତିକି ମାର୍କରେ କଟିଗଲି, ବସିକି ଏମିତି କାନ୍ଦୁଛି। ଅଚାନକ ତା ପୂର୍ବରୁ ବର୍ଷା ହେଇଛି, ଆମର ଘରର ଆଗ ଯେଉଁ କାନ୍ଥ ଜଣଙ୍କର ଅଛି ସେଠି ବର୍ଷାର ପାଣି ପଡ଼ିକି କୃଷ୍ଣା ହେଇଛନ୍ତି, ମାନେ ବାଲକୃଷ୍ଣ ହେଇଛନ୍ତି। ମୁଁ କିନ୍ତୁ ଟିକେ ଭଗବାନଙ୍କୁ ଅଧିକ ମାନେ, ତ ସେଥିପାଇଁ ମୋତେ ଲାଗିଲା କି ମୋତେ ସବୁଠି କୃଷ୍ଣ ଦେଖାଯାଉଛନ୍ତି। ମୁଁ ଗୋଟେ ମିନିଟ୍ ପାଇଁ ବିଶ୍ୱାସ ବି କଲିନି, କିନ୍ତୁ ଦେଖୁଛି ବାର ବାର ସେଇ ଜିନିଷଟା। ତ ମୁଁ ମୋ ଭଉଣୀକୁ ଡାକିଲି, ଟିକେ ଆସିବୁ, ମୋତେ ସେଇଠି ଟିକେ ବାଲକୃଷ୍ଣଙ୍କ ପରିକା କ'ଣ ଗୋଟେ ଦେଖାଯାଉଛି ସେ ଯେଉଁ ଚିତ୍ରଟା।
ଆସିଲା, ସେ ଦେଖିଲା ଏବଂ କହିଲା ଯେ ମାନେ ଏଇଟା ଅସମ୍ଭବ କଥା, ବାଲକୃଷ୍ଣ। ସେ ଫଟୋ ବି ମୋ ମୋବାଇଲରେ ଏବେ ପର୍ଯ୍ୟନ୍ତ ବି ମୁଁ କ୍ଲିକ୍ କରିକି ରଖିଛି। ଆକ୍ଚୁଆଲି ଭଗବାନ ତମେ ଯେତେବେଳେ କଥା ହେବା ପାଇଁ ଚାହିଁବ ବା କିଛି କହିବ, ସେ ଡାଇରେକ୍ଟ ତ ଆସିକି କଥା ହେବେନି, କିନ୍ତୁ ଇନଡାଇରେକ୍ଟଲି କିଛି ନା କିଛି କହିବେ, ଯାହା ଫଳରେ ଆପଣ ଫିଲ୍ କରିପାରିବେ। ଅନୁଭୂତି ମାନେ କ'ଣ? ଯେଉଁଟା ଆମେ ଅନୁଭବ କରୁଛେ, ସେଇ ଜିନିଷଟା ଆପଣ ବହୁତ ଭଲରେ ସେ ଅନୁଭବ କରିପାରିବେ।
ମହାପ୍ରଭୁ ହେଉଛନ୍ତି କଥା କୁହା ଠାକୁର, କଥା କୁହନ୍ତି।
ନିହାତି ଭାବରେ।
ସମସ୍ତେ କୁହନ୍ତି, ଭକ୍ତମାନେ ଯିଏ ବି କ୍ଷେତ୍ରକୁ ଆସେ ସିଏ କୁହନ୍ତି ଯେ ମହାପ୍ରଭୁ କଥା କୁହା ଠାକୁର। କିନ୍ତୁ ମହାପ୍ରଭୁଙ୍କର ପାଟିକି କେବେ ଉଚ୍ଚାରଣ କରିବାର ସେ ଦେଖିନଥିବେ, କିନ୍ତୁ ମହାପ୍ରଭୁ ଭକ୍ତର ଉଚ୍ଚାରଣକୁ ଦେଖିଥିବେ। ଭକ୍ତର ଉଚ୍ଚାରଣରେ ସେ ପ୍ରଭୁଙ୍କ ଉଚ୍ଚାରଣକୁ ଭାବେ। ଏସବୁ କି କରେ?
ଭଗବାନ ହିଁ କରନ୍ତି। ଆଉ ଗୋଟେ ଦିନ ସେମିତି କହୁଛି, ସେମିତି ବସିଥାଏ ରାତିରେ। ମୁଁ ସବୁବେଳେ ମୋ କଥା ସେୟାର କରେ। ସେୟାର କାହାକୁ କରାଯାଏ? ସଖାକୁ ହିଁ କୁହାଯାଏ, ଯାହାକୁ ତମେ ସାଙ୍ଗ ବୋଲି ଭାବ। ମୋର ଟିକେ କମ୍ ସାଙ୍ଗ, ମୁଁ ବେଶୀ ସାଙ୍ଗ ଫାଙ୍ଗ ହୁଏନି କି ସୋସିଆଲ ମିଡ଼ିଆରେ ମୁଁ ଏତେ ଆକ୍ଟିଭ ନୁହେଁ। ତ ମୁଁ ମୋର ଭଗବାନଙ୍କୁ ହିଁ ସବୁ କଥା କୁହେ। ତ ଗୋଟେ ଦିନ ସେମିତି ବସିକି କ'ଣ କହୁଥାଏ, ମୁଁ ତାଙ୍କୁ ଗାଳି ବି କରୁଥାଏ, କିଛି ତ କୁହ, ଖାଲି ଚୁପ୍ ହେଇକି ଶୁଣୁଛ କ'ଣ? ତମର କ'ଣ କହିବା ପାଇଁ କିଛି ନାହିଁ? ତ ରାତି 9:30 ହବ ବୋଧେ, ଗୋଟେ କୋଇଲି ସାଉଣ୍ଡ କରୁଥାଏ କୋ କୋ କହିକି। ଲୋକମାନଙ୍କ ନଜରରେ ତ ସେଇଟା କୋଇଲି ନିହାତି ଭାବରେ, କିନ୍ତୁ ମୋ ନଜରରେ ସେଇଟା କୋଇଲି ନୁହେଁ। ମୋ ନଜରରେ ସେଇଟା ମୋ ଜଗନ୍ନାଥ, ଯିଏକି କୋଇଲି ମାଧ୍ୟମରେ ମୋତେ ଆନ୍ସର କରୁଛନ୍ତି ବା କହୁଛନ୍ତି, ମୁଁ ଅଛି, ତୁ କହିଚାଲ, ମୁଁ ଶୁଣୁଛି, ତୁ ଭାବିବା କିଛି ଦରକାର ନାହିଁ। ଆମେ କାହିଁ ଯାହାକୁ ବି କହୁଛେ ସେ କିଛି ରିପ୍ଲାଏ କରେ, ନହେଲେ ଆମେ କ'ଣ ଖାଲିଟାରେ ବକି ମାନେ କହିଚାଲିବା କି? ଜଣେ ରିପ୍ଲାଏ କରିବା ଦରକାର ନା। ତ ଜଗନ୍ନାଥ ସେମିତିକା ରିପ୍ଲାଏ ହିଁ କରନ୍ତି। ତମେ ଯାହା ବି କୁହ, ସେଇଟା ତମେ ଅନୁଭବ କରିପାରିବ।
କୋଇଲି ସ୍ୱରୂପରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, କାହିଁକିନା ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। କୋଇଲିର ପ୍ରାଣରେ ମହାପ୍ରଭୁ, ଭକ୍ତର ପ୍ରାଣରେ ମହାପ୍ରଭୁ, ଆପଣଙ୍କ ପ୍ରାଣରେ ମହାପ୍ରଭୁ, ମୋ ପ୍ରାଣରେ ମହାପ୍ରଭୁ, ପ୍ରାଣର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଯେତେବେଳେ ଆପଣ କୋଇଲି ଦ୍ୱାରା ଅନୁଭବ କରୁଛନ୍ତି, ଯେତେବେଳେ ପ୍ରଭୁଙ୍କୁ ପାଇଯାଉଛନ୍ତି, ମନ୍ଦିରକୁ ଆସିଛନ୍ତି, ପ୍ରଭୁଙ୍କ ଛଡ଼ା ଆଉ କେହି ଦର୍ଶନ ମିଳିବେନି, ପ୍ରଭୁଙ୍କ ସାମ୍ନାରେ ଠିଆ ହେବେ, ସମ୍ମୁଖରେ ଠିଆ ହେବେ, ସେତେବେଳେ ମହାପ୍ରଭୁ କହିଲେ ଆପଣ ଜାଣନ୍ତି?
ସେତେବେଳେ ମୁଁ କ'ଣ କହୁଛନ୍ତି, ଚାରିପାଖରେ କ'ଣ ହେଉଛି, ମୁଁ ତ ଜାଣିପାରେନି। ମୁଁ ବାସ୍ ସଖା ସଖା କହି ବହୁତ ଜୋରସେ ଚିଲ୍ଲାଏ। ମୁଁ ଜାଣିନି, ମୋ ଅନ୍ତରାତ୍ମାକୁ ଶାନ୍ତି ଲାଗେ ମୁଁ ଚିଲେଇଲା ପରେ ସଖା ଜଗନ୍ନାଥ କହିକି, ଲାଗେ ସେମିତି ଶୁଣୁଛନ୍ତି ପ୍ରଭୁ।
ଯାହା ହଉ, କିନ୍ତୁ ଦ୍ୱନ୍ଦ୍ୱରେ ଅଛନ୍ତି। ଲାଗେ ସମ୍ପୂର୍ଣ୍ଣ କେତେବେଳେ ଲାଗିଛି ଆପଣଙ୍କୁ ମହାପ୍ରଭୁ ଶୁଣୁଛନ୍ତି ଦୃଢ଼ତାର ସହିତ ଆତ୍ମବିଶ୍ୱାସ, ହଁ ମହାପ୍ରଭୁ ଶୁଣୁଛନ୍ତି?
ଯେବେ କୋଇଲି ଯେବେ ସାଉଣ୍ଡ କରିଥିଲା, ମୁଁ ସେଇଦିନ ଜାଣିଥିଲି ଜଗନ୍ନାଥ ଶୁଣୁଛନ୍ତି, କହୁଛନ୍ତି ବି। ସେଇଟା କହିବା ତ କୋଇଲି କହିବାର ମାନେ ହିଁ ମତେ ଲାଗିଥିଲା ଜଗନ୍ନାଥ ହିଁ କହୁଛନ୍ତି।
ଯାହା ହଉ, ଜଗନ୍ନାଥଙ୍କ ସହିତ ଭାବ ବିନିମୟ ସହିତ ବାର୍ତ୍ତାଳାପ ମଧ୍ୟ କରିଛନ୍ତି। ଏ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଭାବୁଛନ୍ତି, ସିଓର ନୁହନ୍ତି?
ସିଓର ନୁହେଁ, ମୋ ମନରେ ମୁଁ ଭାବୁଛି ଯେ ସେ ମୋ ଜଗନ୍ନାଥ ଥିଲେ ବୋଲି। କିନ୍ତୁ ଏଇ କଥାଟାକୁ ଯେବେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରେ, ସେମାନେ ଭାବନ୍ତି ଯେ ଏସବୁ କଥାର କିଛି ମୂଲ୍ୟ ନାହିଁ, ଏଇଟା ମାନେ ତୋ ଭାବନା, ତୁ ଟିକେ ମୁଣ୍ଡ ଖରାପ ହେଇଯାଇଛି, ଏମିତି କିଛି ରିଅଲ ଲାଇଫରେ ହୁଏନି।
ପ୍ରଭୁଙ୍କୁ ଯିଏ ପାଏ ତାକୁ ମ୍ୟାଡ୍ ବା ପାଗଳ ବୋଲି କୁହନ୍ତି। ଧାର୍ମିକ ଚେତନା ଆଧ୍ୟାତ୍ମିକ ମାର୍ଗରେ ଯିଏ ଆସେ ତାକୁ ପାଗଳ ବୋଲି କୁହନ୍ତି। ପ୍ରଭୁ ଯାହା ଭିତରେ ପଶିଯାଆନ୍ତି ସେ ପାଗଳ ହୋଇଯାଏ। ସାଙ୍ଗ ଯେତେବେଳେ ଆପଣଙ୍କର ବନ୍ଧୁମାନେ ବାନ୍ଧବୀମାନେ କହିଛନ୍ତି ଆପଣ ପାଗଳ ହେଇଛନ୍ତି ବୋଲି, ସେ ଠିକ୍ କହିଛନ୍ତି, କାରଣ ସିଏ ଅନୁଭବ କରିଛନ୍ତି ଭଗବାନ ଆପଣଙ୍କ ଦେହରେ ଅଛନ୍ତି ବୋଲି, କିନ୍ତୁ ନିଜେ ତାଙ୍କ ଦେହରେ ନାହାନ୍ତି। କିନ୍ତୁ ଆପଣଙ୍କୁ ପାଗଳା କହିଲେ ସ୍ୱାଭାବିକତା କହିବେ। ଯାହା ହଉ, ଆପଣ ଏମିତି ଜଗନ୍ନାଥଙ୍କ ପାଇଁ ପାଗଳ ହେବାକୁ ପ୍ରସ୍ତୁତ ଅଛନ୍ତି?
ନିହାତି ଭାବରେ, ନିହାତି ଭାବରେ ଅଛି। ଏମିତିରେ ବି ତ ଯେତେବେଳେ ବି ଟାଇମ୍ ମିଳେ, ଘରେ ତ ପାଗଳ ହିଁ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଟିଭି ବାହାରିଲା ପରେ ତ ଆହୁରି ପାଗଳ ହେଇଯାଇଛନ୍ତି, ତ ତା ଭିତରେ ମୁଁ ବି ସାମିଲ ଅଛି। ମୁଁ ବି ବହୁତ ଖୁସି ମାନେ ଲାଗେ ଯେତେବେଳେ ପାଗଳାମି ହେଲେ, ସେ ପାଗଳଟା ବି ଆନନ୍ଦ ଦିଏ।
ଅନେକ ପାଗଳ ଭିତରେ ଆପଣ ବି ଜଣେ।
ନିହାତି ଭାବରେ, ନିହାତି ଭାବରେ।
ଏଇ ଯୋଉ ପାଗଳାମି, ପାଗଳର ଭାବ କେତେ ଦିନ ପର୍ଯ୍ୟନ୍ତ ରଖିପାରିବେ ନା ଭଲ ହେଇଯିବେ?
ନାଇଁ ଆଜ୍ଞା, ସେଇଟା କେବେ କହିହବନି। ଜଗନ୍ନାଥଙ୍କଠୁ ଦୂରେଇବା କି ପାଗଳାମିର ଏଣ୍ଡ କରିବା, କମ୍ କରିବା, ସେଇଟା କେବେ ମାପି ହୁଏନି। ଯୋଉ କଥାଟା କି ବହୁତ କଷ୍ଟ ଦିଏ। ଜଗନ୍ନାଥଙ୍କଠୁ ଦୂରେଇ ହୁଏନି, କେବେ ଦୂରେଇବିନି ମଧ୍ୟ, ଯେତେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି।
ଏ ଭାବନାଟା ଯେଉଁ ସଂକଳ୍ପ, ଚିନ୍ତା, ଅନୁଚିନ୍ତା, ଶେଷ ଜୀବନ ଯାଏଁ ମହାପ୍ରଭୁଙ୍କୁ ଏଇ ପାଗଳାମିର ସହିତ ଆପଣ ରଖିଥିବେ। ମହାପ୍ରଭୁ ମଧ୍ୟ ସେମିତି ଆପଣଙ୍କୁ ରଖନ୍ତୁ। ଆଉ ମହାପ୍ରଭୁ ହିଁ ରଖିଛନ୍ତି, ମହାପ୍ରଭୁ ହିଁ ଆପଣଙ୍କୁ ଦର୍ଶନ ଦେଉଛନ୍ତି, ମହାପ୍ରଭୁ ହିଁ ଅନୁଭବ କରୁଛନ୍ତି।
ଦୃଢ଼ତାର ସହିତ, ଆତ୍ମବିଶ୍ୱାସର ସହିତ ହଁ କହିବେ, ଆଉ ଭାବୁଛି ବୋଲି କେବେ ଉଚ୍ଚାରଣ କରିବେ ନାହିଁ। ଭାବିବା କଥା ସିଏ ଭାବିବେ, ଆମର ଭାବନାର ଭାବିବାର ଶକ୍ତି ଆମର ନାହିଁ ନା? ଏଇଟା ଠିକ୍?
ନିହାତି ଭାବେ ଆଜ୍ଞା, ଠିକ କଥା।
ଧନ୍ୟବାଦ ଦେବେ ଆପଣଙ୍କୁ। ଭାବନା ଆପଣଙ୍କର ପରିବର୍ତ୍ତନ ମହାପ୍ରଭୁ କରନ୍ତୁ। ସେଇ ପାଗଳାମୀର ଭାବ ଆପଣଙ୍କ ପାଖରେ ଥାଉ, ମହାପ୍ରଭୁଙ୍କୁ ପାଗଳାମୀରେ ଖୋଜନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏ କ୍ଷେତ୍ର ସମ୍ପର୍କରେ ବା କ୍ଷେତ୍ର କ'ଣ, ଭକ୍ତ କ'ଣ, ଭଗବାନ କ'ଣ, ଆଉ ଆବଶ୍ୟକତା କ'ଣ ଅଛି କହିବାର? ଭକ୍ତମାନେ ସବୁ କହିସାରିଲେଣି। ଜଗନ୍ନାଥ କିଏ, କ୍ଷେତ୍ର କାହାର ବା କ୍ଷେତ୍ରର ମହିମା।